ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ବିରିଡ଼ି ବ୍ଲକ ପଞ୍ଚାୟତ ପୁରଣ ଓ ଉକୁନ୍ଦରା ପଞ୍ଚାୟତଠାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରଶେଖର ଦାସ, ବ୍ଲକ ଅଧ୍ୟକ୍ଷା ମମତା ପାତ୍ର, ଉପାଧ୍ୟକ୍ଷା ପିନାକୀ ପ୍ରିୟଦର୍ଶିନୀ, ପୁରୁଣା ପଞ୍ଚାୟତ ସରପଞ୍ଚ ଯୁଧିଷ୍ଠିର ବେହେରା, ଉକୁନ୍ଦରା ସରପଞ୍ଚ ସରୋଜିନୀ ବାରିକ, ସମିତି ସଭ୍ୟା ପ୍ରଜ୍ଞା ପରମିତା ଜେନା, ଯୁବନେତା ଦେବୀପ୍ରସାଦ ତ୍ରିପାଠୀ, ପ୍ରଫେସର ରମାକାନ୍ତ ଭୋଇ, ବିଜେଡି ବ୍ଲକ ସଭାପତି ରବୀନ୍ଦ୍ର ରାଉଳ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ।
ଇଏ ହେଉଛି ଜନସମ୍ପର୍କ ପଦଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥାଟି ଆମକୁ କହିଛନ୍ତି, ଯେଉଁ ଲୋକଟି କିଛି ପାଇନି ତା ଘରକୁ ଆଗକୁ ଯାଅ, ତା ଦୁଃଖ ବୁଝ, ତା ଦୁଃଖ ଦୂରୀକରଣରେ ସାହାଯ୍ୟ କର। ଆମେ ସେଇ କାମ ଆଜି କରୁଛୁ। ଆଜି ଲୋକଙ୍କ ପାଖକୁ ଯାଇ ସମସ୍ତଙ୍କୁ କହୁଛୁ ଯୋଜନା ବିଷୟରେ, ସମସ୍ତେ ପାଇଛନ୍ତି କି ନାହିଁ, ସମସ୍ତେ ଉପକୃତ ହେଇଛନ୍ତି କି ନାହିଁ, ଯେଉଁମାନେ ପାଇନାହାନ୍ତି ତାଙ୍କ ପାଇଁ ବ୍ୟବସ୍ଥା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ପୁଣି 2024ରେ ପୁଣି ତାଙ୍କର ମୁଖ୍ୟମନ୍ତ୍ରୀ ପଦକୁ ବଜାୟ ରଖିବେ, ଆଜି ଗୋଟିଏ ପ୍ରୟାସ ଆମେ ଲୋକମାନଙ୍କ ପାଖକୁ ଯାଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା କିପରି ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ପାରିବ, ସେ ସମ୍ପର୍କରେ ଲୋକଙ୍କ ସହ ଆଲୋଚନା କରିଥିଲେ ଅତିଥିଗଣ।
ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ଅଛନ୍ତି, ଆମେ ସମସ୍ତେ ଲୋକଙ୍କ ସହିତ ଅଛୁ। ସେଇଟା ଲୋକମାନଙ୍କର ଭରସା, ଆମେ ଭଲ ପାଇବା, ଆମେ ନିଶ୍ଚିତ ଆମକୁ ସହଯୋଗ କରୁଛୁ। ପ୍ରାୟ ସବୁ ଲୋକଙ୍କ ପାଖରେ ପହଞ୍ଚୁଛି। ଆମେ ଏଇ ଜନସମ୍ପର୍କ ପଦଯାତ୍ରା ସେଇ ମାନେ ମାଧ୍ୟମରେ ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ପହଞ୍ଚି ପାରିନାହିଁ, ସେଗୁଡ଼ାକ ଆମେ ପହଞ୍ଚିବା ପାଇଁକି ଆମେ ଚେଷ୍ଟା ଚଲେଇଛୁ।
ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ନଭେମ୍ବର 2 ତାରିଖରେ ଶେଷ ହେବ ବୋଲି ସାଂସଦ କହିବା ସହିତ କର୍ମୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଥିଲା।
ଦେଖିପାରୁଥିବେ ଆମର କେତେ ବିପୁଳ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଆମର ବ୍ଲକ ଭାଇସ୍ ଚେୟାରମ୍ୟାନ୍ ହେଉ, ଆମର ସାଂସଦ ମହୋଦୟ ଅଛନ୍ତି, ଆମର ଅଛନ୍ତି, ମହିଳାମାନେ ଅଛନ୍ତି, SHG ଗ୍ରୁପର ଦେଖିପାରୁଥିବେ SHG ମା ମାନେ କେତେ ସମ୍ପୃକ୍ତ ଅଛନ୍ତି। ସେଥିପାଇଁ ଆମେ ସମସ୍ତେ ମିଶି ଏକ ସ୍ୱରରେ କହିବା, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆୟୋଜିତ ପଦଯାତ୍ରାରେ ସାଂସଦ ଡାକ୍ତର ମଲ୍ଲିକ ଯୋଗଦେଇ ନାଚ ଗୀତରେ ମସଗୁଲ ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।